ବହୁଚର୍ଚ୍ଚିତ ଡାକ୍ତର ସୁମିତ ସାହୁ ଓ ପତ୍ନୀ ତପସ୍ୱିନୀଙ୍କ ପାରିବାରିକ ବିବାଦ ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଉଭୟଙ୍କ ଆବେଦନ ଉପରେ ଆଜି ଶୁଣାଣି ହେବ। ପୂର୍ବରୁ 7 ଦିନ ଏକାଠି ରହିଛନ୍ତି ପତି ପତ୍ନୀ। ଏହାପରେ ଭଡ଼ାଘର ଖୋଜିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ 7 ଦିନ ପରେ ଏମାନଙ୍କ ସମ୍ପର୍କ ସୁଧୁରିବା ପରିବର୍ତ୍ତେ ବିଗିଡ଼ିଛି। ତପସ୍ୱିନୀଙ୍କ ଉପରେ ସଙ୍ଗୀନ ଆରୋପ ଲଗାଇଛନ୍ତି ସ୍ୱାମୀ ସୁମିତ। ତପସ୍ୱିନୀ ତାଙ୍କ ଜୀବନ ବର୍ବାଦ କରିଦେଇଛନ୍ତି ଓ ସେ ଏଥିପାଇଁ ମାନସିକ ଏବଂ ଶାରୀରିକ ଭାବରେ ଅସୁସ୍ଥ ଥିବା ଗତକାଲି କହିଥିଲେ। ସେହିପରି ତପସ୍ୱିନୀ ସ୍ୱାମୀଙ୍କୁ ଫେରାଇ ଆଣିବାକୁ ଜିଦ୍ରେ ଅଟଳ ରହିଛନ୍ତି। ସେପଟେ ଏକାଠି ରହିଲେ କ୍ଷତି ହୋଇପାରେ, ଉଭୟଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ସୁମିତଙ୍କ ଓକିଲ କହିଛନ୍ତି।
ଡିଭୋର୍ସ କେସ୍ ଫାଇଲ୍ କରିଛନ୍ତି ଆଉ ଭିକ୍ଟିମ୍ ଏଥିରେ ତାଙ୍କ ନାଁରେ 498 କେସ୍ ଫାଇଲ୍ କରିଛନ୍ତି। ଯେହେତୁ ଉଭୟ ଦଳଙ୍କ ଭିତରେ ଗୋଟେ ସେମାନଙ୍କ ଆଗରୁ ଗୋଟେ ମନାନ୍ତର ରହିଛି, ତେଣୁ ଏକାଠି ସେମାନେ ରହିଲେ ଉଭୟଙ୍କ ପାଇଁ ହୁଏତ କ୍ଷତିକାରକ ହୋଇପାରେ ଏବଂ ଉଭୟଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥାଇପାରେ। ଏହି ଆଧାରରେ ଗୋଟେ କ୍ରିମିନାଲ ଅପିଲ ଫାଇଲ୍ କରାଯାଇଛି ଏବଂ ସେଥିରେ ବିଭିନ୍ନ ସୁପ୍ରିମକୋର୍ଟର ନଜିରରେ ଦର୍ଶାଯାଇଛି, ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ କେସ୍ଟା ସେମାନେ ଫାଇଲ୍ କରିଛନ୍ତି ସେଇଟା ମଧ୍ୟ ଆଇନରେ ଗ୍ରହଣୀୟ ନୁହେଁ। ତାର ମୁଖ୍ୟ କାରଣ ହେଉଛି ସେଥିରେ ଯେଉଁ ଭିକ୍ଟିମ୍ ପ୍ରକୃତ କଥା ମଧ୍ୟ ସେଥିରେ ଦର୍ଶାଇ ନାହିଁ, ଯେଉଁ ଡିଭୋର୍ସ କଥା ଯେଉଁ ପେଣ୍ଡିଂ ଅଛି ସେ କଥା ମଧ୍ୟ ଦର୍ଶାଇ ନାହାନ୍ତି କିମ୍ବା 498 କଥା ମଧ୍ୟ ଦର୍ଶାଇ ନାହାନ୍ତି। ବିଶେଷ କରି ଯେଉଁ କହୁଛନ୍ତି, ଯେଉଁ ତାର ଯେଉଁ ହଜବ୍ୟାଣ୍ଡ ବୋଲି କ୍ଲେମ୍ କରୁଛନ୍ତି, ତାଙ୍କର ପ୍ରପର୍ଟିର ଷ୍ଟାଟସ୍ କ'ଣ ଏବଂ ଏ ବିଷୟ କିଛି ଦର୍ଶାଇ ନାହାନ୍ତି। ତେଣୁ ସୁପ୍ରିମକୋର୍ଟର ନଜିର ଅନୁସାରେ ଯେହେତୁ ଏଇଟା ଗୋଟେ ସପ୍ରେସନ୍ ଅଫ୍ ଫ୍ୟାକ୍ଟ ହେଇଛି, ତେଣୁ ତାଙ୍କର ଯେଉଁ ପିଟିସନଟା ଫାଇଲ୍ କରିଛନ୍ତି ସେଇଟା ଲିଗାଲି not sustainable.
9 ତାରିଖ ପରେ 10 ତାରିଖ ଦିନ ଯେଉଁ ପିଟିସନ୍ ଫାଇଲ୍ ହେଇଥିଲା, ସୁମିତ କୋର୍ଟ ଅର୍ଡରକୁ ଭାଇଲେସନ୍ କରିଛନ୍ତି, ସେକ୍ସନ 31କୁ ଭାଇଲେଟ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେଇ କେସ୍ରେ ସୁମିତଙ୍କ ଓକିଲ ମଧ୍ୟ କାଉଣ୍ଟର ଫାଇଲ୍ କରିଦେଇଥିଲେ, ତାର ବି ଶୁଣାଣି ହେଲା। ଆଜି ମାନ୍ୟବର ଅଦାଲତ ସେଇ 31 ସେକ୍ସନରେ ସୁମିତ ଯେଉଁ ଭାଇଲେସନ୍ କରିଛନ୍ତି ତା ବିଷୟରେ ଶୁଣାଣି କରିବେ। ଆଉ ଆଜି ଯେଉଁ ପିଟିସନ୍ ଫାଇଲ୍ ହେଇଥିଲା ଯେ ତପସ୍ୱିନୀଙ୍କୁ ତାଙ୍କ ଶ୍ୱଶୁର ଘରେ ରହିବାକୁ ସୁଯୋଗ ଦିଆଯାଉ ଏବଂ ସୁମିତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତପସ୍ୱିନୀଙ୍କୁ ତାଙ୍କ ଘରେ ଯେତେବେଳେ ସୁମିତଙ୍କ ଘରେ ରହିବା ଭିତରେ ତାଙ୍କର ଚଳିବା ପାଇଁ ଯାହା, ଯେହେତୁ ଡାକ୍ତର ସୁମିତ 1.5 ଲକ୍ଷ ଟଙ୍କା ପାଉଛନ୍ତି, ଅନ୍ତତଃ ଗୋଟେ ସ୍ତ୍ରୀ ଘରେ ରହିବ, ସେ ଖାଇବ କ'ଣ, ତାର ଚଳିବାଟା ଫେର ଅସମ୍ଭବ ହୋଇଯାଉଛି। ତେଣୁ ତାକୁ 50,000 ଟଙ୍କାର ଇଣ୍ଟରିମ୍ ମେଣ୍ଟେନାନ୍ସ ଦେବା ପାଇଁ ଆଜି।